କାହାଣୀର ଶୀର୍ଷକ କାହାର ପୋଷାକ ଦେଖି ବିଚାର କରନ୍ତୁ ନାହିଁ। ଗୋଟିଏ ଗାଁରେ ଜଣେ ପଣ୍ଡିତ ଥିଲେ। ସେ ସମସ୍ତ ଶାସ୍ତ୍ରର ନିପୁଣ ଥିଲେ। ସେ ସବୁକିଛି ଶାସ୍ତ୍ର ବିଷୟରେ ଜାଣିଥିଲେ। କିନ୍ତୁ ସେ ବହୁତ ଗରିବ ଥିଲେ। ତାଙ୍କର ଘର ନଥିଲା। ଦିନ ତାଙ୍କ ବହୁତ କଷ୍ଟରେ ଯାଉଥାଏ। ଏପରିକି ତାଙ୍କର ପୋଷାକ ବହୁତ ଅପରିଷ୍କାର ଏବଂ ଚିରି ଯାଇଥିଲା। ଏହି ଚିରା ପୋଷାକ ପିନ୍ଧି ଗାଁ ଗାଁ ବୁଲି ଭିକ ମାଗି ନିଜର ପେଟ ପୋଷୁଥିଲେ। ତାଙ୍କର ପୁରୁଣା ପୋଷାକ ଦେଖି ଅନେକ ଲୋକ ଭାବୁଥିଲେ ଯେ ସେ ପାଗଳ। ତେଣୁ ଚାଲିଯାଅ କହି ଲୋକମାନେ କବାଟ ବନ୍ଦ କରିଦେଉଥିଲେ। ସେ ଅନେକ ଦିନ ପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ଖାଇନଥିଲେ। ଦିନେ ଜଣେ ଧନୀ ବ୍ୟକ୍ତି ପଣ୍ଡିତଙ୍କୁ ନୂଆ ପୋଷାକ ଦେଲେ। ସେ ନୂଆ ପୋଷାକ ପିନ୍ଧି ପୂର୍ବ ଭିକ ମାଗିବାକୁ ଯାଇଥିଲେ। ଯେତେବେଳେ ସେ ପ୍ରଥମ ଘରକୁ ଗଲା, ଘର ମାଲିକ କହିଲା, "ସାର୍, ଭିତରକୁ ଆସ। ଦୟାକରି ଆମ ଘରେ ରାତ୍ରି ଭୋଜନ କର।" ଏହା କହି ସେ ପଣ୍ଡିତଙ୍କୁ ବହୁତ ସମ୍ମାନ ସହିତ ଖାଦ୍ୟ ପାଇଁ ଭିତରକୁ ନେଇଗଲେ। ପଣ୍ଡିତ ଖାଇବାକୁ ବସିଲେ। ରାତ୍ରି ଭୋଜନ ପାଇଁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ସୁସ୍ୱାଦ ମିଠା ଖାଦ୍ୟ ପରଷେଇ ଦେଇଥିଲେ। ପ୍ରଥମେ ପ୍ରାର୍ଥନା କରି ପୁରୋହିତ ତାଙ୍କ ହାତରୁ ମିଠା ନେଇ ନୂତନ ପୋଷାକରେ ଖାଇବାକୁ ଦେବା ଆରମ୍ଭ କଲେ। "ଖାଅ, ଖାଅ।" ପରିବାରର ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ହୋଇ ବୁଝିପାରିଲେ ନାହିଁ। ଘରର ବ୍ୟକ୍ତି ଜଣକ ଏହିପରି ପଚାରିଲେ, "ହେ ପଣ୍ଡିତ, ତୁମେ ପୋଷାକକୁ କାହିଁକି ଖାଦ୍ୟ ଦେଉଛ?" ତାପରେ ସେହି ପଣ୍ଡିତ ଉତ୍ତର ଦେଲେ, "ଆଜି ତୁମେ ଏହି ନୂଆ ପୋଷାକ ହେତୁ ମୋତେ ଖାଇବାକୁ ଦେଲ। ଗତକାଲି ମୁଁ ଫଟା ବସ୍ତ୍ର ପିନ୍ଧି ଆସିଥିଲି। ମୋତେ ଏହି ଘରରୁ ବାହାରି ଯିବାକୁ କହିଥିଲ। ଏହି ପୋଷାକ ହେତୁ ମୁଁ ଖାଦ୍ୟ ପାଇଛି। ତେଣୁ ମୁଁ ସେମାନଙ୍କ ପାଇଁ କୃତଜ୍ଞ। ସେଥିପାଇଁ ମୁଁ ସେମାନଙ୍କୁ ଖାଇବାକୁ ଦେଉଛି। ପରିବାରର ସଦସ୍ୟ ସମସ୍ତ ଲଜ୍ଜିତ ହୋଇଥିଲେ। କାହାର ପୋଷାକକୁ ଦେଖି ବିଚାର କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।